ଓମ୍ ନମୋ ଭଗବତେ ବାସ୍ତୁ ପୁରୁଷାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟ ଆପଣଙ୍କୁ କିମ୍ବା ଆପଣଙ୍କ ଘରକୁ ଯଦି କିଏ ତନ୍ତ୍ର ପ୍ରୟୋଗ କରିଥାଏ, ତାହେଲେ ଆପଣ କିପରି ଜାଣିବେ, ତାର ଲକ୍ଷଣମାନ ସବୁ କ'ଣ? ପ୍ରଥମ କଥା ହେଲା, ଆପଣଙ୍କୁ ତନ୍ତ୍ର କିଏ କରିବ ଏବଂ କାହିଁକି କରିବ? ତନ୍ତ୍ର ସେଇମାନେ କରନ୍ତି ଯେଉଁମାନେ ଆପଣଙ୍କର ଉନ୍ନତିକୁ ସହିପାରନ୍ତି ନାହିଁ, ଦେଖିପାରନ୍ତି ନାହିଁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଲେ ସେମାନେ ଈର୍ଷାରେ ଜଳନ୍ତି। ଯେଉଁମାନେ ଆପଣଙ୍କୁ ସହିପାରୁନଥିବେ, ସେମାନେ ଆପଣଙ୍କର ପତନ ବା ଆପଣଙ୍କର ଅନିଷ୍ଟ କରିବା ପାଇଁ ଯେ ଆପଣ ତାଙ୍କର ଆଗକୁ, ସେମାନଙ୍କ ଆଗକୁ କିପରି ନ ଯିବେ, ଉନ୍ନତି ନ କରିବେ, ସେଥିପାଇଁ ସେ ଆପଣଙ୍କୁ ବା ଆପଣଙ୍କ ଘରକୁ ତନ୍ତ୍ର ପ୍ରୟୋଗ ବା ବ୍ଲାକ୍ ମ୍ୟାଜିକ୍ ପ୍ରୟୋଗ କରିଥାନ୍ତି। ଫଳରେ କ'ଣ ହୁଏ ନା, ଆପଣଙ୍କର ଉନ୍ନତି କମିଯାଏ ଏବଂ ଆପଣଙ୍କର ଅସୁବିଧା ଦେଖି ସେମାନେ ଖୁସି ହୁଅନ୍ତି। ତନ୍ତ୍ରକେ ଏଇଥିପାଇଁ କି ଦୁଷ୍ଟ ଲୋକମାନେ ବା ଆପଣଙ୍କୁ ଯେଉଁମାନେ ସହିପାରୁନାହାନ୍ତି ବା ଆପଣଙ୍କର ଯେଉଁମାନେ ପାଖ ଲୋକ ରହିଲେ ଆପଣଙ୍କୁ ଦେଖି ସହିପାରନ୍ତି ନାହିଁ, ସେଇମାନେ ତନ୍ତ୍ର ପ୍ରୟୋଗ କରାଯାଏ ବା କରିଥାନ୍ତି। ସେଇମାନଙ୍କ ଦ୍ୱାରା ତନ୍ତ୍ର ପ୍ରୟୋଗ ହୋଇଥାଏ। ତ ତନ୍ତ୍ର ପ୍ରୟୋଗ ହେଇଛି ବୋଲି ଆପଣ କିପରି ଅନୁଭବ କରିବେ, ଜାଣିବେ କିପରି? ତାହେଲେ ନୋଟ୍ କରନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହକୁ ବା ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି, କିଏ କରିଛି, ତାହେଲେ ସର୍ବପ୍ରଥମେ ଆପଣଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ହେବ। ମନେ ରଖନ୍ତୁ, ଆପଣଙ୍କର ମାନସିକ ମାନେ ଚାପ ବଢ଼ିବ, ମସ୍ତିଷ୍କ ଅସ୍ଥିର ରହିବ, ଡିପ୍ରେସନ୍ ଆପଣ ରହିବେ, ଆପଣଙ୍କର ପଦ ଉନ୍ନତି କମିଯିବ, ଆପଣଙ୍କର ସବୁବେଳେ ଆତ୍ମହତ୍ୟା କରିବାକୁ ଉଦ୍ୟମ ମାନେ ଇଚ୍ଛା ହେବ। ଆପଣ ମାନସିକତାରେ ଆପଣ ଆତ୍ମହତ୍ୟା କରିବାକୁ ସବୁବେଳେ ଇଚ୍ଛା କରିବେ। ଆପଣଙ୍କର ଯେଉଁଟା ଜାଣିନଥିବେ ଆପଣଙ୍କ ଜୀବନରେ, ସେଇ ଘଟଣା ଘଟିବା ପାଇଁ ଆପଣଙ୍କ ମନରେ ଚିନ୍ତାଧାରା ସୃଷ୍ଟି ହେବ। ପ୍ରଥମ କଥା, ବିନା କାରଣରେ ଆପଣଙ୍କ ଦେହରେ ରୋଗ ସୃଷ୍ଟି ହେବ। ଏଭଳି ରୋଗ ସୃଷ୍ଟି ହେବ, ଆପଣ ଏଭଳି ଅସୁସ୍ଥତା ଅନୁଭବ କରିବେ, ଆପଣଙ୍କର ମେଡ଼ିକାଲ ସାଇନ୍ସ ସେଠି କାମ କରିବ ନାହିଁ, ମେଡ଼ିସିନ କାମ କରିବ ନାହିଁ, କିମ୍ବା କୌଣସି ଟେଷ୍ଟ କଲେ, ମେଡ଼ିକାଲ ଟେଷ୍ଟ କଲେ ଆପଣ କୌଣସି ରିପୋର୍ଟ ବି ଆସିବ ନାହିଁ, କିନ୍ତୁ ଆପଣ ରୋଗରେ ପୀଡ଼ିତ ହେବେ, ଅସୁସ୍ଥତା ଅନୁଭବ କରିବେ। ମୁହଁର ସୌନ୍ଦର୍ଯ୍ୟ, ଆପଣଙ୍କର ମୁହଁର ଯେଉଁ ସୌନ୍ଦର୍ଯ୍ୟ ସେ ଆପଣଙ୍କର ଧୀରେ ଧୀରେ କମିଯିବ। ମୁହଁ ଆପଣଙ୍କର କଳା କିମ୍ବା ହଳଦିଆ ରଙ୍ଗର ଦୃଶ୍ୟ ହେବ ଏବଂ ଆପଣଙ୍କର ସୌନ୍ଦର୍ଯ୍ୟ କମିଯିବ, ମୁହଁରେ ଗ୍ଲେଜ୍ କମିଯିବ। ସବୁ ସମୟରେ ଆପଣ ଦିନ ରାତି ଦୁର୍ବଳତା ଅନୁଭବ କରିବେ ଏବଂ ଆପଣଙ୍କର ଯେଉଁ କାମ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ତାହା ହ୍ରାସ ପାଇବ। ଆପଣଙ୍କର ଅଗଣାର ଚଉରା, ଆପଣଙ୍କର ଯେଉଁ ତୁଳସୀ ଗଛ ଲାଗିଛି ଅଗଣାରେ ବା ଚଉରାରେ, ସିଏ ଅକସ୍ମାତ ଶୁଖିବାକୁ ଲାଗିବ। ସବୁ ଠିକ୍ ଠାକ୍ ଥିବ, ସବୁଜ ଥିବ, ଆପଣ ପାଣି ଦେଉଥିବେ, ସବୁ କରୁଥିବେ, କିନ୍ତୁ ହଠାତ୍ ଧୀରେ ଧୀରେ ଶୁଖିବାକୁ ଲାଗିବ। ଆପଣ ଜାଣିବେ ଯେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଉଛି। ସ୍ୱପ୍ନରେ ଆପଣ ରାତିରେ ତ ଶୋଇଥିବେ, ଆପଣଙ୍କ ସ୍ୱପ୍ନରେ ଅଳିଆ ଆବର୍ଜନା ଦୃଶ୍ୟ ହେବ ଏବଂ ଆପଣଙ୍କ ଉପରେ କିମ୍ବା ଆପଣ ଅଳିଆ ଭିତରେ ପଡ଼ିଥିବାର ସ୍ୱପ୍ନ ଦେଖିବେ, କିମ୍ବା ମଳ ଆଉ ମୂତ୍ରରେ ଆପଣ ପଡ଼ିଛନ୍ତି ବା ଆପଣଙ୍କ ଉପରେ ପଡ଼ୁଛି ବୋଲି ସ୍ୱପ୍ନ ଦେଖିବେ। ଯଦି ଏପରି ହେଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କୁ ତନ୍ତ୍ର ପ୍ରୟୋଗ ହେଇଛି। କାର୍ଯ୍ୟରେ ମନ ନ ଲାଗିବ, ଆପଣଙ୍କର କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଇଚ୍ଛା ଶକ୍ତି ହ୍ରାସ ପାଇଯିବ। ଏବଂ ଆପଣ ଯେଉଁ କର୍ମ କରୁଛନ୍ତି, ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ କିମ୍ବା ଚାଷ କରନ୍ତୁ, ଯେକୌଣସି କର୍ମ କରୁଛନ୍ତି, ସେ କର୍ମକ୍ଷେତ୍ରକୁ ଯିବାକୁ ଆପଣଙ୍କର ଇଚ୍ଛା ହେବ ନାହିଁ, କାମ ଛାଡ଼ିଦେବାକୁ ଇଚ୍ଛା ହେବ। ମୁଁ ଏ କାମ କରିବି ନାହିଁ, ମୁଁ ଅଫିସ ଯିବି ନାହିଁ, ମୁଁ ଦୋକାନ ଖୋଲିବି ନାହିଁ, ଏଇଭଳି ଭାବେ ମନ ହେବ, ମନରେ ଏଇଭଳି ଭାବେ ଚିନ୍ତାଧାରା ଆସିବ। ଗୃହର ସଦସ୍ୟମାନଙ୍କର ଅକାଳ ମୃତ୍ୟୁ ହେବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହୋଇଥାଏ, ଆପଣଙ୍କର ପରିବାର ଲୋକମାନେ କୌଣସି ବେମାର ନଥିବେ, ବୟସ ହେଇନଥିବ, ପରିଣତ ବୟସ ଆସିନଥିବ, ଆପଣଙ୍କର ମୃତ୍ୟୁ ହେବ, ଅକାଳ ବିୟୋଗ ହେବ, ଦୁର୍ଘଟଣା ହେବ, ଆକ୍ସିଡେଣ୍ଟ ବା ଆପଣଙ୍କର ଯେକୌଣସି ଦୁର୍ଘଟଣାରେ ମୃତ୍ୟୁ ହେବ, ଯଦି ହେବ କିନ୍ତୁ ପାଖାପାଖି ଜଣେ ଦୁଇ ଜଣ ଏଭଳି ଆପଣଙ୍କର ମୃତ୍ୟୁ ହେବ। ତା ଛଡ଼ା ଆପଣ ଯଦି ଗୃହରେ ପଶୁ ପକ୍ଷୀ ପାଳୁଛନ୍ତି, ଗୃହପାଳିତ ପଶୁ ପକ୍ଷୀଙ୍କର ଅକାଳ ବିୟୋଗ ହେବ। ଯଦି ଏପରି ହେଉଥାଏ, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି। ଗୃହର କୌଣସି ବସ୍ତୁ ହଠାତ୍ ଲୁଚିଯିବା ବା ହଜିଯିବା, ଆପଣଙ୍କ ଘରକୁ ଚୋର ଆସିନାହାନ୍ତି, କେହି ଆସିନାହାନ୍ତି କିମ୍ବା କେହି ଯାଇନାହାନ୍ତି, ଆପଣଙ୍କ ଘରେ କୌଣସି ଜାଗାରେ ଏମିତି କିଛି ଜିନିଷ ଥୁଆ ହେଇଛି, କୌଣସି ମୂଲ୍ୟବାନ ଜିନିଷ, ସେ ହଠାତ୍ କୁଆଡ଼େ ଆପଣଙ୍କର ଗାୟବ ହେଇଯାଇଛି, କୁଆଡ଼େ ଅଦୃଶ୍ୟ ହେଇଯାଇଛି, ଆପଣ ଜାଣିବେ ଯେ ଆପଣଙ୍କର ତନ୍ତ୍ର ପ୍ରୟୋଗ ଆପଣଙ୍କ ଉପରେ ପ୍ରୟୋଗ ହେଇଛି। ଏବଂ ଆପଣ ଆଲମିରାରେ ପୋଷାକ ରଖିଛନ୍ତି, ଶାଢ଼ୀ ରଖିଛନ୍ତି, କୌଣସି ପୋଷାକ ରଖିଛନ୍ତି, ସେ ଧୀରେ ଧୀରେ କୌଣସି କାରଣରୁ ଧୀରେ ଧୀରେ ସେ ନଷ୍ଟ ହେବାକୁ ଲାଗିବ, ଆପଣ ଜାଣିବେ ତାହେଲେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି। ଏବଂ ଗୃହରେ ଅଗ୍ନିକାଣ୍ଡ, ଇଲେକ୍ଟ୍ରିକ୍ ସର୍ଟକଟ୍ ହେବା ବା ଆପଣଙ୍କର କୌଣସି କାରଣରୁ ଘରେ ନିଆଁ ଲାଗିଯିବା, କାହା ପୋଷାକରେ ନିଆଁ ଲାଗିଯିବା, କାହା ପୋଷାକ କଟା ହେବା ବା ଆପଣଙ୍କୁ ବାରମ୍ବାର ଆପଣଙ୍କୁ କରେଣ୍ଟ ମାରିବା ବା କୌଣସି କାରଣରୁ ଆପଣଙ୍କୁ ଚେଙ୍କ ଲାଗିଯିବା, ସବୁ ସମୟରେ ବେଳେବେଳେ ନିଆଁ ଲାଗିଯିବା ଆପଣଙ୍କ ଦେହରେ, ଆପଣଙ୍କ ଶାଢ଼ୀରେ, ଲୁଗାରେ, ପୋଷାକରେ, ଆପଣ ଜାଣିବେ ଯେ ଆପଣଙ୍କୁ ତନ୍ତ୍ରକ୍ରିୟା ହେଉଛି। ଏବଂ ଘରେ ସବୁବେଳେ କୀଟ ମାନେ ପୋକ, କୀଟ ପୋକଙ୍କର ଆଗମନ ହେବ। ଆପଣଙ୍କ ଘରେ ଦେଖିବେ ସବୁବେଳେ କୀଟ ପୋକମାନେ ପଡ଼ୁଛନ୍ତି, ପଶୁଛନ୍ତି, ଜାଣିବେ ଯେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଉଛି। ଆପଣଙ୍କୁ ଭୋକ କମିଯିବା, ଖାଇବାକୁ ଇଚ୍ଛା ହେବା ନାହିଁ, ଖାଦ୍ୟ ଦେଖିଲେ ଚିଡ଼ଚିଡ଼ା ଲାଗିବା, ଯେତେ ସ୍ୱାଦୁ ଖାଦ୍ୟ ରନ୍ଧା ହେଇଥିଲେ ମଧ୍ୟ ଆପଣଙ୍କୁ ସ୍ୱାଦ ନ ଲାଗିବା, ଇଏ ବି ଏକ ପ୍ରକାର ଲକ୍ଷଣ ତନ୍ତ୍ରକ୍ରିୟାର। ଘର ଆଗରେ ଯଦି କଳା କୁକୁର ସବୁବେଳେ ଶୋଉଥାଏ କିମ୍ବା ମଳତ୍ୟାଗ କରୁଥାଏ କଳା କୁକୁର, ତାହେଲେ ଆପଣ ଜାଣିବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ତନ୍ତ୍ର ପ୍ରୟୋଗ ହୋଇଛି। ମୋ କଥା ଆପଣଙ୍କୁ, ଏ ଯେଉଁ ମୁଁ କଥା କହୁଛି, ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନାହିଁ, ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ଉପରେ କୌଣସି ବ୍ଲାକ୍ ମ୍ୟାଜିକ୍ ବା ନେଗେଟିଭ୍ ଏନର୍ଜି ସୃଷ୍ଟି କରାହେଇଛି ବା ପ୍ରୟୋଗ କରାହେଇଛି। ଆଜିକାଲି ଯୁଗରେ ଏମାନେ କିଛି ଲୋକ ମାନୁନାହାନ୍ତି ଆଜ୍ଞା। ଯିଏ ନ ମାନୁଛି ନ ମାନୁ, ଯାହା ଉପରେ ବିତୁଛି ଏଇସବୁ ଅସୁବିଧା, ସେମାନେ ଅଙ୍ଗେ ଲିଭଉଛନ୍ତି, ସେମାନେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ବାସ୍ତୁଶାସ୍ତ୍ରରେ ଆପଣଙ୍କୁ ଯଦି କୌଣସି ଶତ୍ରୁ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ କରୁଛି ତାର କିଛି ଲକ୍ଷଣ ଏବଂ ଜାଣିବାର ଉପାୟ। ଯଦି ଆପଣ ଚାହୁଁଥାନ୍ତି ଯେ ଆର ପ୍ରତିକାର ଜାଣିବା ପାଇଁ ଚାହୁଁଛନ୍ତି ବା କୌଣସି ଉପଚାର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅତି ସରଳ ଉପାୟ, ସହଜ ଉପାୟ ଏଇ ଅସୁବିଧା ପାଇଁ ଅଛି, ଏଇ ତନ୍ତ୍ରକ୍ରିୟା କାଟିବା ପାଇଁ ଅଛି। ଯଦି ଚାହୁଁଛନ୍ତି ଆପଣ ଜାଣିବା ପାଇଁ, ଯେତେ ଶୀଘ୍ର ଆପଣ 1000 ସବସ୍କ୍ରାଇବ୍ ଆପଣ କରିବେ ମୋ ଚ୍ୟାନେଲକୁ, ଯେତେ ଶୀଘ୍ର 1000 ଲାଇକ୍ କରିବେ, ସେତେ ଶୀଘ୍ର ମୁଁ ଆପଣଙ୍କ ପାଖରେ ଏହାର ପ୍ରତିକାର ପ୍ରୟୋଗ ନେଇକି ପହଞ୍ଚିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।